ଏ ସରକାର ଏଇଟା ଜାଣି ଶୁଣିକିରି କରୁଛି। ଏ ସରକାରଙ୍କର ମୁଖ୍ୟ ଯୋଜନା ଲୋକଙ୍କ ପାଇଁ ନୁହେଁ, ତାଙ୍କ ଦଳ ପାଇଁ। ତେଣୁ ସମସ୍ତ ଲୋକଙ୍କୁ ପଙ୍ଗୁ କରିଦେଇ, ସମସ୍ତଙ୍କୁ ଭିକାରୀ କରିଦେଇ, ନିଜେ ସରକାର ଲୋକଙ୍କଠୁ ଆଦାୟ କରୁଥିବା ଟିକସ ସେଇ ଲୋକଙ୍କୁ ଭିକ୍ଷା ଦେଇକରି ତାଙ୍କୁ ପୁନର୍ବାର କ୍ଷମତାସୀନ କରାଇବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଯୋଜନା, ଅଗଣତାନ୍ତ୍ରିକ ଯୋଜନା। ତେଣୁ ଯେଉଁମାନେ ବସିଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ଦାବି କରିଛନ୍ତି ଲୋକମାନଙ୍କ ପାଇଁ। ମୁଁ ଆଶା କରୁଛି ଜନସାଧାରଣ ମଧ୍ୟ ତାଙ୍କ ଦାବି ପ୍ରତି ନିଶ୍ଚିତ ଭାବରେ ସହଯୋଗ କରିବେ। ସ୍କୁଲରେ ମାଷ୍ଟର ନାହାନ୍ତି, ବହିରେ ଶହ ଶହ ଭୁଲ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ମେଡ଼ିକାଲ କଲେଜ ଦୁଇଟା ତିନିଟା ଥିଲା, 10 8ଟା ମେଡ଼ିକାଲ କଲେଜ ଖୋଲିଦେଲେ। ଆମେ ମେଡ଼ିକାଲ କଲେଜ ଖୋଲିଲୁ, ଯେଉଁ ତିନିଟା ମେଡ଼ିକାଲ କଲେଜ ଭଲରେ ଚାଲୁଥିଲା ସେ ବି ଖରାପ ହେଇଗଲା। ତେଣୁ ମନ୍ତ୍ର ଉଣା ଫୁଙ୍କା ଟାଣ ବୋଲି ଗୋଟେ କଥା ଅଛି। ଏଟାର ଅର୍ଥ ବୋଧେ ଆପଣ କ'ଣ ଜାଣନ୍ତି କି ନାହିଁ? ସରକାର ଖାଲି ପ୍ରଚାର କରୁଛନ୍ତି ଆମେ ବେଶୀ ଜିନିଷ କରୁଛୁ ବୋଲି, ଏଇଟା କଲୁ ସେଇଟା କଲୁ ଦେଖାଉଛନ୍ତି। ଆମ ସରକାରର ଯୋଜନା କିଛି ନାହିଁ, ଖାଲି ଆମେ କରୁଛୁ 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 ବୋଲି ଦେଖାଉଛନ୍ତି। ତେଣୁ ସମସ୍ତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅବ୍ୟବସ୍ଥାରେ ପରିଣତ କରିସାରିଲେଣି। ଦେଶ ଅରାଜକତା ହେବାକୁ ଯାଉଛି। ତେଣୁ ଏଥିପାଇଁ ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ମଧ୍ୟ ସହଯୋଗର ଆବଶ୍ୟକତା। ମୁଁ ମଧ୍ୟ ସେଇଥିପାଇଁ ଟିକେ ଆସିଲି ଏଇଠି। ଥରେ ଅରବିନ୍ଦ ବେହେରା ନାମକ ଜଣେ କଲେକ୍ଟର, ମୁଁ ସେତେବେଳେ MLA ଥାଏ, ସେ କିଛି ଲୋକକୁ ଠିକଣା କରିକିରି କହିଲେ ଏମ୍ଏଲ୍ଏଙ୍କୁ ଏଠି ଇଣ୍ଟରଫେୟାର କରେଇଦେବନି। କ'ଣ ପାଇଁ ନା ଏମାନେ ଦାବି କଲେ MLA interfere କରୁଛନ୍ତି। ମୁଁ କ'ଣ ଇଣ୍ଟରଫେୟାର କରୁଥିଲି ବା ମୁଁ କ'ଣ ହସ୍ତକ୍ଷେପ କରୁଥିଲି? ଗାଁରେ ଲୋକଙ୍କ ପାଇଁ ଯୋଜନା ଆସୁଛି, ସେ ଯୋଜନା କାର୍ଯ୍ୟକାରୀ ନ କରିକିରି ସେ ଯୋଜନାକୁ ଭଣ୍ଡୁର କରୁଥିଲେ ଏବଂ ତାକୁ କାମ ନ କରିକିରି ପଇସା ମାନେ ଖାଇଯାଉଥିଲେ। ମୁଁ ତାର ପ୍ରତିବାଦ କରିବାରୁ ସିଏ କିଛି ଲୋକ ଯେଉଁ ଆମ ବିରୋଧୀ ଦଳରେ ଥିଲେ, କଲେକ୍ଟର ତାଙ୍କ ସପକ୍ଷରେ କହିଲେ। ମୁଁ ଦାବି କଲି, ଏଠି ଲୋକଙ୍କୁ ଆଣି ଗୋଟେ ଆନ୍ଦୋଳନ ଆରମ୍ଭ କଲି। ଡାଇରେକ୍ଟର ରାଜଲକ୍ଷ୍ମୀ ଥିଲେ, ତାଙ୍କୁ ବି ଲୋକ ଟେକା ପଥର ମାରିଲେ, ଏ କାଚ ଫାଚ ଭାଙ୍ଗିଦେଲେ ଏବଂ ସେ ବିଡ଼ିଓକୁ 2-3 ଦିନ ଭିତରେ ବଦଳି ହେଲା, କଲେକ୍ଟରଙ୍କୁ 24 ଘଣ୍ଟା ଭିତରେ ବଦଳି ହେଲା। ବଦଳି କରିବାକୁ ଆମେ ଏଇଟା ଦାବି କରିଥିଲୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ କରିଥିଲେ। ତେଣୁ ଏଇଠି ଲୋକଙ୍କର ଯଦି ଆନ୍ଦୋଳନ ଦୃଢ଼ ଭାବରେ ହେବ, ଜନସମର୍ଥନ ହେବ, ଏମାନେ ଆଖି ଖୋଲିବେ, ସବୁ କାମ କରିବାକୁ ବାଧ୍ୟ ହେବେ। ଏମାନଙ୍କୁ କେବେ ଲୋକ ପ୍ରତିନିଧି କୁହାଯାଇପାରିବନି, ଏମାନଙ୍କୁ ଦଲାଲ, ଟାଉଟର, ବୁର୍ଜୁଆ। ଯେଉଁମାନେ ଲୋକଙ୍କର ଭୋଟ ନେଇଥିବେ, ଲୋକଙ୍କ ପାଇଁ ହେବା କାମରୁ ଯଦି ପଇସା ଆଶା କରିବେ। ମୁଁ ଗୋଟେ କଥା ଏଇଟା ଉଦାହରଣ ଦେବାକୁ ଚାହେଁ। ମୁଁ ବିଧାୟକ ଥିଲି, ମୋତେ ଖଣ୍ଡେ ଜମି ଏଲାଟ ହେଇଥିଲା। ଏଇଟା ଆପଣମାନେ ବି ସରକାର ଅଫିସରେ ଦେଖିପାରିବେ। ସମସ୍ତେ ଜମି ନେଲେ। ମୁଁ କହିଲି ମୋତେ ଗୋଟେ କାରଖାନା ଦରକାର, ମୁଁ ଜମି ପାଇଁ ଆସିନି। ଲୋକେ ଯିଏ ପଠେଇଛନ୍ତି, ମୋ ଅଞ୍ଚଳରେ ବହୁତ ଲୋକ ବେକାର ଅଛନ୍ତି, ଆସ୍କାରେ ସୂତା କଳ ବସାଇବାକୁ ହେବ। ସୂତା କଳ ଆଣିବା ପାଇଁ ମୋତେ DAV college ଆଗରେ 30 ଫୁଟ 60 ଫୁଟକୁ 90 ଫୁଟରେ ଯେଉଁ ପ୍ଲଟ୍ ମିଳିଥିଲା, ବର୍ତ୍ତମାନ ତା ଦାମ 8 କୋଟି ଟଙ୍କାରେ ବିକା ହେଉଛି। ମୋର ଭୁବନେଶ୍ୱରରେ ଘର ନାହିଁ, ମୁଁ ସେଇଟା ତ୍ୟାଗ କରିଥିଲି, ଆସ୍କାରେ ସୂତା କଳ ବସେଇଥିଲି। ମୋତେ ବିଜୁବାବୁ ଯେତେବେଳେ ଦେବାକୁ ଚାହିଁଲେ ଖଣ୍ଡେ ଜାଗା, ଚିଫ୍ ସେକ୍ରେଟାରୀ ଲେଖିଲେ, ସିଏ ନିଜେ ମନା କରିଛନ୍ତି, ତେଣୁ ସରକାର ତାଙ୍କୁ ଦେବା ପାଇଁ ଆଇନ ନାହିଁ। ବିଜୁବାବୁ ପଚାରିଲେ କ'ଣ ରେ? ଚିଫ୍ ମିନିଷ୍ଟର ଡିଜାୟାର୍ସ ସେ ଲେଖିଛନ୍ତି। କହିଲେ ତୁ କହ, ତୁ ଯଦି କହିବୁ ନେବୁ ବୋଲି ମୁଁ ଖଣ୍ଡେ ଜାଗା ଦେଇଦେବି। ମୁଁ କହିଲି ମୋ ପାଇଁ ଆପଣ ଅନ୍ୟାୟ କରନ୍ତୁ ନା, ବେଆଇନ କରନ୍ତୁ ନା, ମୁଁ ଜାଗା ନେଇନି। ବିଜୁବାବୁ ମୋତେ ସାବାସ କରିଥିଲେ ସେତେବେଳେ। ତେଣୁ ଲୋକଙ୍କ ପ୍ରତିନିଧିର କିଛି ତ୍ୟାଗ ଦରକାର। ଏ ଦେଶର କିଛି ଲୋକ ତ୍ୟାଗ କରିଛନ୍ତି ବୋଲି ବ୍ରିଟିଶ ସରକାରକୁ ବିନା ରକ୍ତପାତରେ ଘୋଡ଼ି ଦେଇପାରିଲେ ନା। ସେ ସ୍ୱାର୍ଥ ତ୍ୟାଗ କରିଥିବା ଲୋକମାନଙ୍କ ନାଁ ଆପଣ ଜାଣିଛନ୍ତି, ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ବହୁତ ଲୋକ, ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ, ଇନ୍ଦିରା ଗାନ୍ଧୀ ଇତ୍ୟାଦି, ଲାଲ ବାହାଦୁର ଶାସ୍ତ୍ରୀ, ବିଜୁବାବୁ ବି ଥିଲେ ସେତେବେଳେ। ମୁଁ ଆଜି ବି ଯାଇଥିଲି ସେଣ୍ଟ୍ରାଲ ବ୍ୟାଙ୍କ ପାଖକୁ, ସିଏ କହୁଥିଲେ 6 କୋଟି ମିଳିବାର ଅଛି। ମୁଁ କହିଲି ଆପଣ ଯେଉଁଟା ବନ୍ଧକ ରଖିଛନ୍ତି ଦିଅନ୍ତୁ। ନା, ଆମ ପାଖରେ ବନ୍ଧକ କିଛି ନାହିଁ। ମୁଁ କହିଲି ଦେଲେ କେମିତି? ଚାଷୀକି ସାର ଟିକେ ଦେଇପାରୁନାହାନ୍ତି। ଜମିଟା ବିକିବା ପାଇଁ ସେ ଜମି ବିକ୍ରିରେ 3 କୋଟି ଟଙ୍କା କାରବାର ଲାଭ କୌଣସି ଅଫିସର ମାନେ ନେଇଛନ୍ତି ବୋଲି ମୁଁ ଶୁଣୁଛି। ସତ କି ମିଛ CBI enquiry କରନ୍ତୁ।
ତଦନ୍ତ ଦାବି କରିବେ?
ଆଁ?
ଆପଣ ତଦନ୍ତ ଦାବି କରିବେ କି?
ନାଇଁ, ମୁଁ ଏଇଟା ଏବେ ଦାବି କରୁଛି, CBI ତଦନ୍ତ କରାଯାଉ। ଆପଣମାନେ ଲେଖନ୍ତୁ ମୁଁ ଦାବି କଲି ବୋଲି। 3 ଲକ୍ଷ ଟଙ୍କା ଏଇଟା ହେରଫେର ହେଇଛି।
ତ 90-99 ବର୍ଷକୁ ଦେବାର ଅର୍ଥ ହେଉଛି ବିକ୍ରି କରିଦିଆଗଲା। ତେଣୁ ସୋସାଇଟିକି ଚଳେଇ ନପାରିବା ଗୋଟିଏ ସରକାର ବିକ୍ରି କରିଦେବା ଠିକ୍ କରିନାହାନ୍ତି। ତେଣୁ ଏଇଟା ଦୁର୍ନୀତି ହେଇଛି, ଦୁର୍ନୀତିର ଗନ୍ଧ ବାହାରୁଛି। କୃଷକ ପାଇଁ ବା ଚାଷୀ ପାଇଁ ସେଇଠି କିଛି କରିବାର ନାହିଁ। ମିଛ କଥା କହୁଛନ୍ତି, ଅସତ୍ୟ କହୁଛନ୍ତି। ତେଣୁ ଅସତ୍ୟ କହୁଛନ୍ତି, ନିଜେ ଫିଟିଯିବା ପାଇଁ ଦୁର୍ନୀତି କରିଛନ୍ତି, ଦୁର୍ନୀତିରୁ ଫିଟିବା ପାଇଁ ଏକଥା କହୁଛନ୍ତି। ତେଣୁ ମୁଁ ଦାବି କରୁଛି, ଏଟାର CBI ତଦନ୍ତ କରାଯାଉ।